ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିର ପଦର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଗୋଟେ ଏଇ ଟାଇପ୍ର ଟାଇମ୍ ଚାଲିଛି ଯେ ଅଡ଼ିଏନ୍ସ ମାନେ ବେଶୀ ହଣ୍ଟେଡ୍ ଟାଇପ୍ର ମୁଭି ଦେଖିବାକୁ ପସନ୍ଦ କରୁଛନ୍ତି। ବଲିଉଡ଼ରେ ମୁଭି ରିଲିଜ୍ ହେଲା ମାନେ ହଣ୍ଟେଡ୍ ମୁଭି ଯଦି ହେଇଥିବ, ସେ ହିଟ୍ ହଉ କି ଫ୍ଲପ୍ ହଉ, ଲୋକମାନେ ଯାଆନ୍ତି, ମୁଭିଟିକୁ ଦେଖିକି ଆସନ୍ତି। ଏ ୱିକ୍ରେ ଦର୍ଶକ ବନ୍ଧୁ, 2020ର ଫାଷ୍ଟ ହଣ୍ଟେଡ୍ ମୁଭି ଆଟଲାଷ୍ଟ ଆମର ରିଲିଜ୍ ହେଇଯାଇଛି। ତ ମୋର ଓଭରାଲ୍ ଏକ୍ସପିରିଏନ୍ସ ହଲ୍ରେ କେମିତି ରହିଲା, ମୋତେ ଡର ଲାଗିଲା କି ସିନ୍ ଗୁଡ଼ିକ ଦେଖିକି ହସ ଲାଗିଲା, ସେ ବିଷୟରେ ଆମେ ଓଭରାଲି ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଉ ଲେଟ୍ ନ କରି ମୁଭି ରିଭ୍ୟୁ କରିବା, ଭୂତ ପାର୍ଟ 1, ଦ ହଣ୍ଟେଡ୍ ସିପ୍। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଭାନୁ ପ୍ରତାପ ସିଂ। ଧର୍ମା ପ୍ରଡକ୍ସନ୍ ହାଉସ୍, ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍ ବ୍ୟାନରରେ ଦର୍ଶକ ବନ୍ଧୁ, ମୁଭିଟି ଆକ୍ଚୁଆଲି ରିଲିଜ୍ ହେଇଛି। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ମୁଭିର ଷ୍ଟୋରି ଉପରେ। ଆପଣ ଯଦି ଓଭରାଲ୍ ଟ୍ରେଲରଟି ଦେଖିଥିବେ, ଦେନ୍ ମୁଭିର ଷ୍ଟୋରି କାହା ଉପରେ ବେସ୍, ସେ ବିଷୟରେ ଜାଣିବାରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଦର୍ଶକ ବନ୍ଧୁ, କାହାଣୀଟି ହେଉଛି ଆକ୍ଚୁଆଲି ଗୋଟେ ହଣ୍ଟେଡ୍ ସିପ୍ ଉପରେ, ଯେଉଁ ସିପ୍ଟିକି ଆକ୍ଚୁଆଲି ହଠାତ୍ ଦିନେ ଆସିକି ଲ୍ୟାଣ୍ଡ ହେଇଯିବ ଆମର ମୁମ୍ବାଇର ଜୁହୁ ବିଚ୍ରେ। ଜୁହୁ ବିଚ୍ରେ ଲ୍ୟାଣ୍ଡ ହେବା ପରେ ଦର୍ଶକ ବନ୍ଧୁ, ଦୁଇ ତିନିଟି ଲୋକ ତାକୁ ଦେଖିବା ପାଇଁ ଯେତେବେଳେ ରାତିରେ ପଳେଇଥିବେ, ତା ଭିତରେ ସେମାନେ ଗାୟବ ହେଇଯାଇଥିବେ। ସେ ସିପ୍ର ଅତୀତ ଦର୍ଶକ ବନ୍ଧୁ ଏଭଳି ଥିବ ଯେ ତା ଭିତରକୁ ଯିଏ ବି ଯାଉଥିବ, ସେ ହଠାତ୍ ଗାୟବ ହେଇଯାଉଥିବ ଏବଂ ସେ ସିପ୍ ଭିତରେ କେହି ବି ନଥିବେ। ତ ଏଭଳି ଅବସ୍ଥାରେ ସେ ସିପ୍ଟି ଆସି କେମିତି ଲ୍ୟାଣ୍ଡ ହେଲା ମୁମ୍ବାଇ ବିଚ୍ରେ, ଏଭଳିଆ ସବୁ କୋଶ୍ଚିନ୍ସ ପୁରା ମୁମ୍ବାଇ ଲୋକଙ୍କ ମାଇଣ୍ଡରେ ପୁରା ଖେଳିଯିବ। ତ ଏମିତି ଅବସ୍ଥାରେ ସିପ୍ଟି ଯେହେତୁ ବହୁତ ପୁରୁଣା ମଧ୍ୟ ଥିବ, କାଳେ ତାର ଡିଜେଲ ଫିଜେଲ ଲିକ୍ ହେଲେ ଆମର ଜଳ ପ୍ରଦୂଷଣ ହେବ, ବାୟୁ ଉପରେ କିଛି ଇଫେକ୍ଟ ପକାଇବ। ସେଥିପାଇଁ ଦର୍ଶକ ବନ୍ଧୁ, ସେ ସିପ୍ଟିକୁ ଯେତେ ଶୀଘ୍ର ହଟାଯିବ, ସେଥିପାଇଁ ନାଭି ଟିମ୍ ପୁରା ଚେଷ୍ଟା କରୁଥିବେ। ଏବଂ ଏଥିପାଇଁ ଦର୍ଶକ ବନ୍ଧୁ, ଓଭରାଲ୍ ସବୁ ଦାୟିତ୍ୱ ଦିଆଯିବ ଆକ୍ଚୁଆଲି ଗୋଟେ ଇନ୍ସପେକ୍ସନ୍ ଅଫିସର ପୃଥ୍ୱୀଙ୍କୁ। ତ ଦର୍ଶକ ବନ୍ଧୁ, ସିଏ ଯିବେ ଆକ୍ଚୁଆଲି ସିପ୍ ଭିତରକୁ। ସିପ୍ ଭିତରକୁ ଗଲା ପରେ ତାଙ୍କ ସହ କ'ଣ ହେବ, ସେ ଯାହା ବି ସବୁ ଇନ୍ସପେକ୍ସନ୍ କରିବେ, ସେଥିରୁ ସେ ହଣ୍ଟେଡ୍ ସିପ୍ଟା ବୋଲି ଜଣାପଡ଼ିବ କି ନାହିଁ, ନା ଆକ୍ଚୁଆଲି କେଉଁ ଲୋକ ଲୋକଙ୍କୁ ଭୂତିଆ ବନେଇବା ପାଇଁ ସେ ସିପ୍ଟିକୁ ଅଳ୍ପ ଟଙ୍କାରେ କିଣି ନେବା ପାଇଁ ହଣ୍ଟେଡ୍ ବୋଲି ଡିକ୍ଲେୟାର କରିଛି, ଏ ବିଷୟରେ ଦର୍ଶକ ବନ୍ଧୁ, ଓଭରାଲ୍ ଆପଣ ମୁଭିରେ ଦେଖିବାକୁ ପାଇବେ। ମୁଭିରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେତିକି ବି ଷ୍ଟୋରି ମୁଁ ଏବେ କହିଲି, ତା ବାଦ ବି ଦର୍ଶକ ବନ୍ଧୁ, ବହୁତ ସାରା ଷ୍ଟୋରି ଅଛି। ଫ୍ୟାମିଲି ଅଛି, ପୃଥ୍ୱୀଙ୍କର ଟୋଟାଲ ଲାଇଫ୍ ଦେଖାଯାଇଛି। ତାଙ୍କୁ ବାରମ୍ବାର ଇଲୁସିନେସନ୍ ଦେଖାଯାଉଥିବ, ତାଙ୍କ ଫ୍ୟାମିଲିରେ ସମସ୍ତେ ମରିଯାଇଥିବେ, କେମିତି କ'ଣ ସେମାନେ ସବୁ ମରିବେ। ଲାଷ୍ଟରେ ବହୁତ ସାରା ସସ୍ପେନ୍ସ ରିଭିଲ୍ ହେବ। ବହୁତ ସାରା ଭଲ ଷ୍ଟୋରି ଦେଖାଯାଇଛି। ଲଭ୍ ଷ୍ଟୋରି ମଧ୍ୟ ଦର୍ଶକ ବନ୍ଧୁ ଗୋଟେ ଦେଖାଯାଇଛି, ଆପଣଙ୍କୁ ବହୁତ ଭଲ ଲାଗିବ। ସେଗୁଡ଼ିକ ନ କହିବାର ରିଜନ୍ ହେଉଛି ଦର୍ଶକ ବନ୍ଧୁ, ଏ ସପ୍ତାହରେ ଆମର ଯେଉଁ ଦୁଇଟି ମୁଭି ରିଲିଜ୍ ହେଇଛି, ଶୁଭମଙ୍ଗଲ ଜ୍ୟାଦା ସାବଧାନଠୁ ଏ ମୁଭିଟି ବେଟର୍ ଅଛି। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ନିହାତି ରୂପେ ରେକମେଣ୍ଡ କରିବି, ଆପଣ ନିହାତି ରୂପେ ଯାଆନ୍ତୁ, ମୁଭିର ଷ୍ଟୋରିଟିକୁ ଏକ୍ସପିରିଏନ୍ସ କରନ୍ତୁ। ହାରାହାରି 2 ଘଣ୍ଟାର ଟାଇମିଂ ନେବ ଦର୍ଶକ ବନ୍ଧୁ ଆପଣଙ୍କର ମୁଭିଟି। ଟାଇମିଂ ଉପରେ ଡିସ୍କସ୍ କଲେ, ହଣ୍ଟେଡ୍ ଟାଇପ୍ ମୁଭିରେ ବି 2 ଘଣ୍ଟାରୁ ଅଧିକା ସମୟ ନେଲେ ମୁଭି ଆକ୍ଚୁଆଲି ବୋର୍ କରେ। ତ ଟାଇମିଂ ଦର୍ଶକ ବନ୍ଧୁ ଠିକ୍ଠାକ୍ ଅଛି। କିନ୍ତୁ ମୁଁ ଯଦି ଡିସ୍କସ୍ କରିବି ମୁଭିର ଫାର୍ଷ୍ଟ ହାଫ୍ ବିଷୟରେ, ଷ୍ଟୋରିଟି ଦର୍ଶକ ବନ୍ଧୁ ଯେଉଁ ଫାର୍ଷ୍ଟ ହାଫ୍ରେ ଯେମିତି ଦେଖିଛନ୍ତି ଠିକ୍ଠାକ୍ ଅଛି, କିନ୍ତୁ ଆକ୍ଚୁଆଲି ଡାଇରେକ୍ସନ୍ ସେ ଟାଇମ୍ରେ ଏନଗେଜିଂ ନାହିଁ। ସିନ୍ ଟୁ ପରେ ସିନ୍ର ଯେଉଁ ସଂଯୋଜନାଟା ଆପଣଙ୍କୁ ଟିକେ ବୋର୍ ମେ ବି କରିପାରେ। ଏବଂ ଯେଉଁ ଟାଇପ୍ର ହଣ୍ଟେଡ୍ ସିନ୍ ସେତେବେଳେ ଦେଖାଯାଇଛି ଫାର୍ଷ୍ଟ ହାଫ୍ରେ, ଲୋକମାନେ ଲିଟରାଲି ହସୁଥିଲେ ହଲ୍ର। ବିଲିଭ୍ କରିବେନି ଦର୍ଶକ ବନ୍ଧୁ, 90% ଲୋକ ଯେତେବେଳେ ହଣ୍ଟେଡ୍ ସିନ୍ ଫାର୍ଷ୍ଟ ହାଫ୍ରେ ଦେଖାଉଥିଲେ, ଲୋକମାନେ ହସୁଥିଲେ। ଏବଂ ନିହାତି ରୂପେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଫାର୍ଷ୍ଟ ହାଫ୍ଟି ଆପଣଙ୍କୁ ଜମାରୁ ବି ଏନଗେଜ୍ କରିକି ରଖିବନି ଏବଂ ଓଭରାଲ୍ ଆପଣଙ୍କ ମାଇଣ୍ଡରେ ୱାନ୍ ଟାଇପ୍ ଅଫ୍ ଚିନ୍ତାଧାରା ଆସିବ, ୟାର, ମୁଁ ଯଦି ହଣ୍ଟେଡ୍ ମୁଭି ଦେଖିଲେ ହସୁଛି, ହଣ୍ଟେଡ୍ ସିନ୍ ଦେଖିଲେ ହସୁଛି, ସେକେଣ୍ଡ ହାଫ୍ରେ ମୁଁ କେମିତି ଏନଗେଜ୍ ହେଇକି ରହିବି? କିନ୍ତୁ ସେମିତି ଦର୍ଶକ ବନ୍ଧୁ ହେଇନାହିଁ। ସେକେଣ୍ଡ ହାଫ୍ ରିଏଲି ଗୋଟେ ଅଲଗା ଟାଇପ୍ର ମୋଡ଼ ନେଇଛି। ସେକେଣ୍ଡ ହାଫ୍ରେ ଗୋଟେ ଭଲ ଷ୍ଟୋରି ଦେଖାହେଇଛି। ଲାଷ୍ଟକୁ ଯେଉଁ ସସ୍ପେନ୍ସଟା ରିଭିଲ୍ କରାହେଇଛି, ଆପଣଙ୍କୁ ଭଲ ଲାଗିବ। ଏବଂ ସେକେଣ୍ଡ ହାଫ୍ରେ ରିଏଲି ଚାରି ପାଞ୍ଚଟା ଏମିତି ସିନ୍ ଅଛି, ଯେଉଁଟାକି ଦେଖିଲେ ଆପଣ ନିହାତି ରୂପେ ଡରିବେ। ଏବଂ ସେକେଣ୍ଡ ହାଫ୍ର ଦର୍ଶକ ବନ୍ଧୁ, ଓଭରାଲ୍ କହିବାକୁ ଗଲେ ଆପଣ ଏନଗେଜ୍ ହେଇକି ରହିବେ ଏବଂ ମୁଭି ଆପଣଙ୍କୁ ସେକେଣ୍ଡ ହାଫ୍ରେ ହିଁ ପଇସା ଉସୁଲ ଲାଗିବ, କିନ୍ତୁ ଫାର୍ଷ୍ଟ ହାଫ୍ରେ ଲାଗିବ ନାହିଁ। ବଲିଉଡ଼ରେ ଦର୍ଶକ ବନ୍ଧୁ, ଯଦି ହଣ୍ଟେଡ୍ ମୁଭି ରିଲିଜ୍ ହେଲା, ତା ଉପରେ ଲଜିକ୍ ଆପଣ କେବେ ଖୋଜିବେନି। ଲଜିକ୍ ଖୋଜିଲେ କିଛି ପାଆନ୍ତି ନାହିଁ। କିନ୍ତୁ ଏ ମୁଭିରେ ଆକ୍ଚୁଆଲି ଲଜିକ୍ ଉପରେ ବହୁତ ଭଲ କାମ ହେଇଛି। ସିପ୍ଟି ହଣ୍ଟେଡ୍ ହେଲା ପରେ ମଧ୍ୟ କାହିଁକି ପୃଥ୍ୱୀ ବାରମ୍ବାର ତା ଭିତରକୁ ଯାଉଛି, ତା ଜୀବନକୁ କ'ଣ ତାର ଭୟ ନାହିଁ, ଏସବୁ ବିଷୟରେ ବହୁତ ଭଲ ଆନ୍ସର ଆକ୍ଚୁଆଲି ମୁଭିରେ ଦିଆଯାଇଛି। ତ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭିରେ ଲଜିକ୍ ଆପଣ ଭଲ ଭାବରେ ପାଇବେ। କୋରିଓଗ୍ରାଫି ଉପରକୁ ଯେଉଁ ଯିବି ଦର୍ଶକ ବନ୍ଧୁ, ଏତେ ଖାସ୍ କୋରିଓଗ୍ରାଫି ନାହିଁ, କିନ୍ତୁ ସେକେଣ୍ଡ ହାଫ୍ରେ କୋରିଓଗ୍ରାଫି ଭଲ ଅଛି। ଯେଉଁ ଭୂତର ସିନ୍ଟା ଆକ୍ଚୁଆଲି ଭିଏଫଏକ୍ସରେ ଦେଖେଇଛନ୍ତି, ଯାହା ବି ଭୂତର ସିନ୍ ଦେଖେଇଛନ୍ତି, ନିହାତି ରୂପେ ସେଟା ଆମର ହଲିଉଡ଼ରୁ ଇନ୍ସପାୟାର ହେଇଛି। କିଛି ଅଲଗା ଦେଖିବାକୁ ପାଇବେ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ହଲିଉଡ଼ ମୁଭିରେ ଯେଉଁ ଟାଇପ୍ର ଭୂତ ଦେଖନ୍ତି, ସେ ଟାଇପ୍ର ହଲିଉଡ଼ ଭୂତ ମଧ୍ୟ ଏ ମୁଭିରେ ଆପଣ ଦେଖିବାକୁ ପାଇବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରକୁ ଯେଉଁ ଯିବି ଦର୍ଶକ ବନ୍ଧୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ମୋର ଓଭରାଲ୍ ଏକ୍ସପିରିଏନ୍ସ ଏତେ ଭଲ ରହିଲା ନାହିଁ। ଯାହା ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେଇଥିଲା, ମୋତେ ଲିଟରାଲି ଇରିଟେଟ୍ କରୁଥିଲା। ଡାଇରେକ୍ସନ୍ ଉପରକୁ ଯେଉଁ ଯିବି ଦର୍ଶକ ବନ୍ଧୁ, ଡାଇରେକ୍ସନ୍ ଏନଗେଜିଂ ଅଛି ସେକେଣ୍ଡ ହାଫ୍ରେ, କିନ୍ତୁ ଫାର୍ଷ୍ଟ ହାଫ୍ରେ ଡାଇରେକ୍ସନ୍ ମୋତେ ଏତେ ଭଲ ଲାଗିଲା ନାହିଁ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ଆକ୍ଟିଂ ସେକ୍ସନ୍ ଉପରେ। ବିକି କୌଶଲ ଦର୍ଶକ ବନ୍ଧୁ ଆକ୍ଚୁଆଲି ପୃଥ୍ୱୀଙ୍କର ଆକ୍ଟିଂ ନିଭେଇଛନ୍ତି। ତାଙ୍କୁ ଯେଉଁ ଭଳିଆ ପରଫର୍ମାନ୍ସ ଆକ୍ଚୁଆଲି ଦିଆଯାଇଛି ମୁଭିରେ କରିବା ପାଇଁ।
ବହୁତ ବଢ଼ିଆ ୱେରେ ସେ ପରଫର୍ମ କରିଛନ୍ତି। କୌଣସି ୱେରେ ବି ଆପଣଙ୍କୁ ସେ ନିରାଶ କରିବେ ନାହିଁ। ଆଶୁତୋଷ ରାଣାଙ୍କ ଉପରେ ବି ଯଦି କହିବି ଦର୍ଶକ ବନ୍ଧୁ, ତାଙ୍କର ଆକ୍ଟିଂ ଭଲ ଅଛି। ଯେତିକି ବି ତାଙ୍କୁ ଟାଇମିଂ ଦିଆଯାଇଛି, ବହୁତ ଭଲ ୱେରେ ସେ ପରଫର୍ମ କରିଛନ୍ତି। ତା ବାଦ ଦର୍ଶକ ବନ୍ଧୁ, ଯେତିକି ବି ଆମର ସପୋର୍ଟିଭ୍ କ୍ୟାରେକ୍ଟର ରହିଲେ, ଆମର ପୃଥ୍ୱୀର ସାଙ୍ଗ ହଉ, ଯେତିକି ବି ଆମର ସପୋର୍ଟିଭ୍ କ୍ୟାରେକ୍ଟର ଅଛନ୍ତି, ସମସ୍ତଙ୍କ ଆକ୍ଟିଂ ଆପଣଙ୍କୁ ଭଲ ଲାଗିବ। ଓଭରଅଲ୍ ପଇସା ବସୁଲ ଆକ୍ଟିଂ ସମସ୍ତେ କରିଛନ୍ତି। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ଗୋଟେ ମେନ୍ ଟପିକ୍ ଉପରେ, ଯେଉଁଟାକି ନିହାତି ରୂପେ ଆମର ହଣ୍ଟେଡ୍ ଟାଇପ୍ ମୁଭିରେ ଡିସ୍କସ୍ କରିବା କଥା। ମୁଭିଟିରେ ଆପଣ କେତେ ମାତ୍ରାରେ ଡରିବେ? ମୋ କଥା ଯଦି ମୁଁ କହିବି ଦର୍ଶକ ବନ୍ଧୁ, ଫାର୍ଷ୍ଟ ହାଫ୍ରେ ମୋତେ ସେମିତି କିଛି ବି ଡର ଲାଗିଲା ନାହିଁ। ଫାର୍ଷ୍ଟ ହାଫ୍ରେ ତ ଯେଉଁ ଟାଇପ୍ର ସବୁ ହଣ୍ଟେଡ୍ ସିନ୍ ଦେଖାଉଥିଲେ, ଲିଟରାଲି ହଲ୍ର ସମସ୍ତେ ହସୁଥିଲେ ଆଣ୍ଡ ସେ ହସଟା ପୁରା କାନକୁ ଶୁଭୁଥିଲା ସମସ୍ତଙ୍କର। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଫାର୍ଷ୍ଟ ହାଫ୍ରେ ଯେଉଁ ଟାଇପ୍ର ହଣ୍ଟେଡ୍ ସିନ୍ ଦେଖେଇଛନ୍ତି, ଆପଣଙ୍କୁ ଲାଗିବ ଆରେ କ'ଣ ଏମିତି ପିଲାଳିଆମି ୱେରେ ସବୁ ହଣ୍ଟେଡ୍ ସିନ୍ ଦେଖାଉଛନ୍ତି। ଆପଣ ମେ ବି ଭାବିବେ କି ଆରେ ମୁଭିରେ ବୋଧେ ହଣ୍ଟେଡ୍ ସିନ୍ ମୁଁ ପାଇବି ନାହିଁ। କିନ୍ତୁ ନିହାତି ରୂପେ ସେକେଣ୍ଡ ହାଫ୍ରେ ଦର୍ଶକ ବନ୍ଧୁ, ଚାରି ପାଞ୍ଚଟା ଏମିତି ସିନ୍ ଅଛି, ବହୁତ ହି ଆପଣଙ୍କୁ ଭୟ ଲାଗିବ ଏବଂ ହଣ୍ଟେଡ୍ ଟାଇପ୍ର ମଧ୍ୟ ଲାଗିବ। ଯେଉଁ ଭୂତର ଆକ୍ଚୁଆଲି ଭିଏଫଏକ୍ସ ଦେଖେଇଛନ୍ତି ଦର୍ଶକ ବନ୍ଧୁ, ସେଟା ହଲିଉଡ଼ରୁ ଇନ୍ସପାୟାର୍ଡ ହେଇଛି। ହଲିଉଡ଼ରେ ଆପଣ ଯେଉଁ ଟାଇପ୍ର ଭୂତ ଦେଖିଛନ୍ତି, ଏ ମୁଭିରେ ସେଇ ଟାଇପ୍ର ଭୂତ ଦେଖିବାକୁ ପାଇବେ। ଓଭରଅଲ୍ କହିବି ଯେ ଦର୍ଶକ ବନ୍ଧୁ, ଯେଉଁମାନେ ଆକ୍ଚୁଆଲି ହଣ୍ଟେଡ୍ ମୁଭି ଲଭର, ପୁରା to the first haunted movie ଦେଖି ଆସିଛନ୍ତି, ହଣ୍ଟେଡ୍ ମୁଭି ଦେଖିଲେ ସେମାନଙ୍କୁ ବହୁତ ଭଲ ଲାଗେ, ସେମାନେ ମୁଭିଟିକୁ ଏତେ ଏନ୍ଜୟ କରିବେ ମୋତେ କାହିଁ ଲାଗୁନି। କିନ୍ତୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ହଣ୍ଟେଡ୍ ମୁଭି ଦେଖନ୍ତି, ଏତେ ମାତ୍ରାରେ ହଣ୍ଟେଡ୍ ମୁଭି ଦେଖନ୍ତି ନାହିଁ, ଟିକେ ସେ ଟାଇପ୍ର ମୁଭି ଦେଖିବାକୁ ଡରନ୍ତି, ସେମାନେ ନିହାତି ରୂପେ ପ୍ରାୟ ମୁଭି ସାରା ଡରିବେ ଏବଂ ମୁଭିଟିକୁ ଏନ୍ଜୟ ମଧ୍ୟ କରିବେ। ଏବେ ଯିବା ଡାଇରେକ୍ଟ କନକ୍ଲୁଜନ। ମୁଭିଟି ଆକ୍ଚୁଆଲି କାହା ପାଇଁ? ନିହାତି ରୂପେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ହଣ୍ଟେଡ୍ ଟାଇପ୍ ମୁଭି ଦେଖିବା ପସନ୍ଦ, ସିଓରଲି ଯାଆନ୍ତୁ, ମୁଭିଟିକୁ ଦେଖିକି ଆସନ୍ତୁ। କାରଣ ବଲିଉଡ ହିସାବରେ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭିଟି ବହୁତ ଭଲ ହେଇଛି। ଏ ଟାଇପ୍ର ଦର୍ଶକ ବନ୍ଧୁ ମୁଭି ବହୁତ କମ୍ ଦେଖିବାକୁ ମିଳେ ବଲିଉଡରେ। ଷ୍ଟୋରିଟି ଦର୍ଶକ ବନ୍ଧୁ ସ୍ପେସିଆଲି ମୋତେ ବହୁତ ବଢ଼ିଆ ଲାଗିଲା। ଫ୍ୟାମିଲିକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ଆପଣ ଯାଇପାରିବେ, ମୁଭିଟିକୁ ଦେଖିକି ଆସିପାରିବେ। ଏମିତି କିଛି ସିନ୍ ନାହିଁ ଯେ ଆପଣ ଫ୍ୟାମିଲି ସହ ଗଲେ ଟିକେ ଅକ୍ୱାର୍ଡ ଫିଲ୍ କରିବେ, ଯେମିତିକି ଶୁଭମଙ୍ଗଲ ଜ୍ୟାଦା ସାବଧାନରେ ଅଛି। ମୋର ଓଭରଅଲ୍ ଏକ୍ସପିରିଏନ୍ସ ଯଦି କହିବି ଦର୍ଶକ ବନ୍ଧୁ, ଠିକ୍ଠାକ୍ ଥିଲା। ମୋତେ ଷ୍ଟୋରିଟି ମୁଭିର ବହୁତ ବଢ଼ିଆ ଲାଗିଲା। କିନ୍ତୁ ବଲିଉଡର ବେଷ୍ଟ ହଣ୍ଟେଡ୍ ମୁଭି ବୋଲି ତ ମୁଁ ଜମାରୁ କହିବି ନାହିଁ, କାରଣ ସେଟାର ସ୍ଥାନ ସବୁବେଳେ ମୋ ପାଇଁ ସ୍ତ୍ରୀ ରହିବ। ସ୍ତ୍ରୀ ମୁଭିଟି ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ସବୁଠୁ ବଢ଼ିଆ ୟୁନିକ୍ ଲାଗେ ହଣ୍ଟେଡ୍ ମୁଭି ଭିତରେ ବଲିଉଡର। ତାପରେ ସେକେଣ୍ଡ ର୍ୟାଙ୍କ ଦର୍ଶକ ବନ୍ଧୁ ନିହାତି ରୂପେ ଏ ମୁଭିଟି ନେବ, କାରଣ ବଲିଉଡରେ ମ୍ୟାକ୍ସିମମ୍ ଟାଇମ୍ରେ ଘୋଷ୍ଟ ଟାଇପ୍ର ମୁଭି ଫ୍ଲପ୍ ହେଇଯାଇଛି। ଏ ମୁଭିଟି ତ ଦର୍ଶକ ବନ୍ଧୁ ଆକ୍ଚୁଆଲି ଫ୍ଲପ୍ ହେବନି, ନିହାତି ରୂପେ ଲୋକଙ୍କର ହ୍ୟୁଜ୍ ରେସ୍ପନ୍ସ ନେବ। ଏବଂ ଅପରପକ୍ଷେ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, 2 ଦିନ ଭିତରେ ମୁଭିର first day, second day huge response ପାଉଛି। ଭୁବନେଶ୍ୱରରେ ଦର୍ଶକ ବନ୍ଧୁ ତ ପୁରା ଥିଏଟର ହାଉସଫୁଲରେ ଯାଉଛି। ମୁଁ ସ୍ପେସିଆଲି ଯେଉଁ ଯାଏ ଡିଏନ୍ ରେଗାଲିଆ ଆଇନକ୍ସକୁ, ଯେତେ ବି ହିଟ୍ ଫିଲ୍ମ ଥାଉ ଦର୍ଶକ ବନ୍ଧୁ, ସିଟ୍ ତ ନିହାତି ରୂପେ ଫାଙ୍କା ଥାଏ ଥିଏଟରରେ, ପୁରା ହାଉସଫୁଲ୍ ମ୍ୟାକ୍ସିମମ୍ ଟାଇମ୍ରେ ନଥାଏ। କିନ୍ତୁ ଏ ମୁଭିରେ ଦର୍ଶକ ବନ୍ଧୁ ମୁଁ 2 ଦିନ ଯାକ ଦେଖୁଛି ପୁରା ପୁରା ହାଉସଫୁଲରେ ମୁଭି ଚାଲିଛି। ଆଜି ବି ମୁଁ ଯେଉଁ ଯାଇଥିଲି ମୁଭିଟି ଦେଖିବାକୁ, ପୁରା ହାଉସଫୁଲରେ ଚାଲିଛି। ଶୁଭମଙ୍ଗଲ ଜ୍ୟାଦା ସାବଧାନଠୁ ତ ଦର୍ଶକ ବନ୍ଧୁ ଏ ମୁଭିକୁ ବେଶୀ ରେସ୍ପନ୍ସ ମିଳୁଛି। ମୁଭିର ପାର୍ଟ 2 ମଧ୍ୟ ବାହାରିପାରେ ବୋଲି ପ୍ରଡକ୍ସନ୍ ହାଉସ୍ ଡିକ୍ଲେୟାର କରୁଛି। ତ ନିହାତି ରୂପେ ଯାଆନ୍ତୁ ଦର୍ଶକ ବନ୍ଧୁ, ମୁଭିଟି ଦେଖିକି ଆସନ୍ତୁ, ଯେଉଁଟାକି ମୁଁ ରେକମେଣ୍ଡ କରୁଛି ଆପଣଙ୍କୁ। ଏବଂ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଯାଇଛନ୍ତି ମୁଭିଟିକୁ ଦେଖିବାକୁ, ଆପଣଙ୍କର ଓଭରଅଲ୍ ଏକ୍ସପିରିଏନ୍ସ କେମିତି ରହିଲା, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଷ୍ଟାର ରେଟିଂ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 3 ଷ୍ଟାର ଦେବି। 1 ଷ୍ଟାର ରହିବ ଦର୍ଶକ ବନ୍ଧୁ ବହୁତ ହି ଭଲ ଷ୍ଟୋରି ଯୋଗୁଁ, ଆଉ 1 ଷ୍ଟାର ରହିବ ସବୁ ଆକ୍ଟରଙ୍କର ବଢ଼ିଆ ପରଫର୍ମାନ୍ସ ଯୋଗୁଁ, ଆଉ 1 ଷ୍ଟାର ରହିବ ଦର୍ଶକ ବନ୍ଧୁ ଡାଇରେକ୍ସନ୍ ଯୋଗୁଁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।